ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଗୋମାତା। ଆଜି ମୁଁ ଗୋଟିଏ ବିଷୟ ଭାବିଲି, ମେଡ଼ିଟେସନ୍, ଧ୍ୟାନ। ଆଜି କିଛି ଲୋକ କହିଲେ, ଆମେ ସରଳ ମେଡ଼ିଟେସନ୍ କିଛି କୁହନ୍ତୁ ସ୍ୱାମୀଜୀ। ସରଳ ମେଡ଼ିଟେସନ୍ ହେଉଛି, ବହୁତ ଗୁଡ଼ିଏ ଅଛି ସରଳ ମେଡ଼ିଟେସନ୍, କିନ୍ତୁ ଗୋଟିଏରେ ଗୋଟିଏ ମେଡ଼ିଟେସନ୍ ହେଉଛି ଶ୍ରୀରାମ ମେଡ଼ିଟେସନ୍। ଆପଣ ଏହାକୁ ଭାବୁଥିବେ, ହଁ, କ'ଣ କହିଲେ, ଶ୍ରୀରାମ ମେଡ଼ିଟେସନ୍ କ'ଣ ବୁଝାଯାଏ? ଆଉ ମୁଁ ଆପଣଙ୍କୁ ଗୋଟେ ସରଳ ସଂକ୍ଷିପ୍ତ ଭାବରେ ବତଉଛି। ରାମ ଗୋଟିଏ ଅକ୍ଷର ନୁହେଁ, ଏ ଗୋଟେ ତାତ୍ତ୍ୱିକ ଶବ୍ଦ, ଯାହା କୋଟି କୋଟି ଶକ୍ତି ଠାରୁ ସର୍ବୋଚ୍ଚ ଶକ୍ତି। ରାମ। ସକାଳୁ ନିତ୍ୟକର୍ମ ସରାଇ କରି ଯେକୌଣସି ଗୋଟେ ପବିତ୍ର ଜାଗାରେ ପୂର୍ବମୁଖା କିମ୍ବା ଉତ୍ତର ମୁଖ ହୋଇ ଆପଣ ଯେକୌଣସି ମୁଦ୍ରା, ଆପଣ ଜ୍ଞାନ ମୁଦ୍ରା ରହିପାରନ୍ତି କିମ୍ବା ଧ୍ୟାନ ମୁଦ୍ରାରେ ବି ରହିପାରନ୍ତି। ଆପଣ ବସିବେ, ସିଧା ହେଇ ବସିବେ। ଯଦି ତଳେ ବସିବାକୁ ଅସମର୍ଥ, ଚୌକିରେ ବି ବସିପାରିବେ ଏବଂ ଆଖି ବନ୍ଦ କରି ଆପଣ ରାମ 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 ଏହାକୁ ଆପଣ ମିନିମମ୍ ଗୋଟେ 9 ଥର କରିବେ। 9 ଥର, 7 ଥର, 21 ଥର, ଏମିତି କଣ୍ଟିନ୍ୟୁ। ଯେଉଁଟା ଆଜି ନ କଲେ ବୋଲେ ନ ହିଁ କରିବେ, କଣ୍ଟିନ୍ୟୁ କରିବେ। ଆଉ ଗୋଟେ ମେଡ଼ିଟେସନ୍, ପୁଣି ଆଖି ବନ୍ଦ କରିବେ। ନିଶ୍ୱାସ ଯେତେବେଳେ ଆପଣ ନେଉଛନ୍ତି, ନିଶ୍ୱାସ ତ ଅଟୋମେଟିକ୍ ଯାଉଛି ଆସୁଛି। ନିଶ୍ୱାସ ଯେତେବେଳେ ନେଉଛନ୍ତି, ଆପଣ ଭାବିବେ ରା। ଛାଡ଼ିବା ସମୟରେ ମ ଭାବିବେ। ଅଜପା, ଏହାକୁ ଅଜପା, କୌଣସି କାଉଣ୍ଟ କରିବା ଆବଶ୍ୟକ ନାହିଁ। ଆଉ ଗୋଟିଏ, ଆପଣ ଯେତେବେଳେ କାମ କରନ୍ତି କି କୌଣସି ଫ୍ରି ଥାଆନ୍ତି, ମନେ ମନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହାକୁ ଆପଣ କିଛି କାଉଣ୍ଟ କରିବା ଆବଶ୍ୟକ ନାହିଁ। ଅଟୋମେଟିକ୍ ଆପଣ ମନେ ମନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହା ହେଉଛି ବିଜୟ ମନ୍ତ୍ର। ଏହା ସ୍ୱୟଂ ସିଦ୍ଧ। ଭଗବାନ ହନୁମାନ ଏହାକୁ ବୋଲିଛନ୍ତି। ଏହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହା ସ୍ୱୟଂ ସିଦ୍ଧ। ଏହା କିଛି ଲୋକ କୁହନ୍ତି, ଆପଣ ଏତିକି କୋଟିଏ ବୋଲି ଦିଅନ୍ତୁ, ଲକ୍ଷେ ବୋଲି ଦିଅନ୍ତୁ, ଏଇ ମନ୍ତ୍ର ସିଦ୍ଧ ହୋଇଯିବ। ଏ ତ ଅଟୋମେଟିକ୍ ସିଦ୍ଧ। ଏହାକୁ ସିଦ୍ଧିରେ କ'ଣ ଆବଶ୍ୟକ? ଆପଣ କେତିକି ବୋଲିବେ, କେତିକି ତାର ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ମନେ ମନେ ବି ବୋଲି ପାରନ୍ତି, ପାଟି କରି ବୋଲି ପାରନ୍ତି, ଆପଣଙ୍କ ଇଚ୍ଛା, ସେ କିଛି ଯାଏ ଆସେ ନାହିଁ। କିନ୍ତୁ ମନରେ ଆପଣ ଦୃଢ଼ ସଂକଳ୍ପ କରିବେ। ରାତିରେ ଶୋଇଲା ବେଳକୁ, ମୁଁ ମୋ ବିଷୟ କହୁଛି, ନିଶ୍ୱାସ ନେବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହାକୁ ଅଜବ ଅଟୋମେଟିକ୍ କରି କରି ଅଟୋମେଟିକ୍ ଆପଣଙ୍କୁ ନିଦ ହୋଇଯିବ। ସେଇଟା ମଧ୍ୟ ଆପଣଙ୍କୁ ଯୋଗ ନିଦ୍ରାରେ ପରିଣତ ହେବ। କିଛି ଦିନ ଅଭ୍ୟାସ କରିବା ଦ୍ୱାରା ଆପଣ ନିଜେ ପାଇପାରିବେ। ଏହା ହେଉଛି ସରଳ ମେଡ଼ିଟେସନ୍ ଶ୍ରୀରାମଙ୍କର। କୋଟି କୋଟି, ଅନେକ କୋଟି, ତା ଉପରେ ମଧ୍ୟ ଉର୍ଦ୍ଧ୍ୱ କୋଟି, ସେ ସର୍ବୋଚ୍ଚ ଶକ୍ତି ଶ୍ରୀରାମଙ୍କ ଏଇ ମେଡ଼ିଟେସନ୍, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଦି ଆପଣ କାହାରିକୁ କୌଣସି କୋଶ୍ଚିନ୍ ଥାଏ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9078965195। ମୋ ନାଁ, ମୁଁ କ୍ରିୟାୟୋଗୀ ଡକ୍ଟର ସମରଜିତ ତ୍ରିପାଠୀ। ମୁଁ ଜଣେ ସାଧାରଣ ପ୍ରାକୃତିକ ଚିକିତ୍ସା କରୁଛି ଏବଂ ଗୋମାତାଙ୍କ ସେବା, ଗୋଭକ୍ତ ଏବଂ ସାଧାରଣ ଗୋମାତାଙ୍କ ଦାସଟିଏ ମାତ୍ର ଓ ଶ୍ରୀରାମ ହନୁମାନଙ୍କର କେବଳ ଦାସାନୁଦାସ। ଆପଣମାନେ ଯାହାର ଯାହା କିଛି ଅଛି, ଅସୁବିଧା ଅଛି କିମ୍ବା କୌଣସି ସମସ୍ୟାରେ ଅଛନ୍ତି, ଆଉ ମୁଁ ଯଥାଶକ୍ତି ପ୍ରଭୁଙ୍କ ଶ୍ରୀରାମଙ୍କ କୃପା, ଶ୍ରୀରାମଙ୍କ ଆଶୀର୍ବାଦ ଏବଂ ଗୋମାତାଙ୍କର ଆଶୀର୍ବାଦ, ଯାହା ମୋର ଅନୁଭୂତି ଅଛି, ମୁଁ ଯଥାଶକ୍ତି ସାହାଯ୍ୟ କରିବି। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 90789651।
195। ଏହାକୁ ଆପଣ ହ୍ୱାଟ୍ସଆପ୍ରେ ମୋତେ ଆପଣଙ୍କର ପୁରା ବିବରଣୀ, ଜନ୍ମ, ପୁରା ନାଁ, ପୁରା ଆଡ୍ରେସ୍ ଲେଖି ପଠାଇବେ ଆଉ କେଉଁ ସମସ୍ୟା ଆପଣ ଗ୍ରସିତ ଅଛନ୍ତି, କ'ଣ ଚାହାନ୍ତି। କାରଣ ମଣିଷ ମଣିଷକୁ ସାହାଯ୍ୟ କରିଥାଏ। କେତେ ଲୋକ କହୁଛନ୍ତି ମାନେ ମୁଁ କାହାର ପୋଷ୍ଟ କଲି, କ'ଣ କଲି, ମାନେ ଭଲ ଉଦ୍ଦେଶ୍ୟ ପାଇଁ ହିଁ ପ୍ରତି ଜାଗାରେ ମୁଁ କରେ। କାରଣ କର୍ମ ସବୁବେଳେ ଫେରି ଆସେ। କେତେ ଲୋକ କହୁଛନ୍ତି କାହିଁକି ତୋର କ'ଣ ଇଏ ଅଛି, ତୁ କ'ଣ, ସେମିତି କିଛି ନାହିଁ ସଂସାରରେ। ସଂସାରରେ ନିଜ ପାଇଁ କେହି ଆସିନି କି କେହି ରହିନି। କେବଳ ଅନ୍ୟର ସେବା, ପରୋପକାର ସେବା, ପରୋପକାର ର ସେବା କରିବା ଦ୍ୱାରା ହିଁ ଆସିଛି। ସେଥିପାଇଁ ପରୋପକାରାୟ ସ୍ୱର୍ଗାୟ। ଗୋଟିଏ କଥା ଅଛି, ପରୋପକାରେ ଫଳନ୍ତି ବୃକ୍ଷା, ପରୋପକାରେ ବହନ୍ତି ନଦ୍ୟା, ପରୋପକାରେ ଦୁହନ୍ତି ଗବ୍ୟା, ପରୋପକାରେ ଇଦಂ ଶରୀର। ଗୋମାତା ତା କ୍ଷୀର ଦେଉଛି ଆମ ପାଇଁ ନୁହେଁ, ତା ଛୁଆ ପାଇଁ ଦେଉଛି, କିନ୍ତୁ ଆମେ ତାହାକୁ ଗ୍ରହଣ କରୁଛେ। କିନ୍ତୁ ବୃକ୍ଷ ଫଳ ଫଳୁଛି ଏଇ ଲୋକ ସେବା ପାଇଁ, ନଦୀ ବହୁଛି, ନଦୀ ଆମର ଜଗତ କଲ୍ୟାଣ ପାଇଁ ହିଁ ବହୁଛି। ସେଥିପାଇଁ ଏଇ ଶରୀର ମଧ୍ୟ ପ୍ରଭୁଙ୍କ ଦାନ ଏବଂ ପର ଉପକାର ପାଇଁ ହିଁ। ଆମେ ଯଦି ଜଣକୁ ଆର୍ଥିକ ରୂପରେ ଯଦି କିଛି ସାହାଯ୍ୟ କରିପାରିବାନି, ଛାଡ଼ନ୍ତୁ ନା, କିଛି ମାତ୍ରାରେ ଯଦି ଆପଣ ଆମେ କାହାକୁ କିଛି କଥା, ସବୁ କିଛି ଉପଦେଶ ଦେଇକରି ଯଦି ଆମେ ତାକୁ ଠିକ୍ କରିପାରୁଛେ, ତାପରେ ତେବେ ତାଠାରୁ ଆଉ କିଛି ଭାଗ୍ୟବାନ ନୁହେଁ। ଆଉ କିଛି ଲୋକ ବିଭିନ୍ନ ପ୍ରକାର କଥା ମୋତେ ଦେଖି ବିଭିନ୍ନ ପ୍ରକାର ବଦନାମୀ କରୁଛନ୍ତି। ବଦନାମ କଲେ କରିବେ, ତାଙ୍କ ଇଚ୍ଛା ସେଇଟା, ମୁଁ କ'ଣ କରିପାରିବି? କାରଣ ଲୋକଙ୍କ କାମ ହେଲା କହିବା, ଲୋକ ତ କହିବେ। କାରଣ କଟା ଘାରେ ଯଦି ଚୂନ ଟିକେ, କଟା ଘାଟା ହେଇଛି, ଚୂନ ଲଗେଇବାକୁ ବହୁତ ଲୋକ ଅଛନ୍ତି। କିନ୍ତୁ ଆମେ ଆମର କର୍ମ କରିବା, ଉଚିତ କର୍ମ କରି, ଉଚିତ କର୍ମକୁ କେହି ନୁହେଁ ସରି। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଗୋମାତା। ଓ ଗୋମାତ୍ରେ ନମଃ। ଓମ୍ ଶୁଭ କାମେ ବିଦ୍ମହେ କାମଦାତ୍ରେ ଚ ଧୀମହି ତନ୍ନ ଧେନୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଶ୍ରୀଂ କାମଧେନୁବେ ନମଃ। ଓମ୍କାରଂ ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟन्ति योगिनः କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। न जाति नैव सम्भूतं न संजाति पराभवं नानशक्तं धरं देवं नकाराय नमो नमः। महादेवं महात्मनं महायोगी महेश्वर महापापं हरं देव मकाराय नमो नमः। शिवं शिवं करं शान्तं लोकानां कीर्तिवर्धनं शिवमेक परं ब्रह्म शिकाराय नमो नमः। वाहन वृषभस्य वासुकी कण्ठभूषणं वामशक्तं धरं देव वाकराय नमो नमः। यत्र यत्र देवगेयो यज्ञमेव महेश्वराय यत्रापि सर्वभूतानां यकाराय नमो नमः। ॐ नमः शिवाय। हर हर महादेव शिव शम्भु। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुखीयमामृत। ॐ जुं सहमाङ्गी वै पालय सजुङ्गम्। ॐ रां रामाय नमः। श्रीराम राम रामेति रमे रामे मनोरमे सहस्रनाम तत्तुल्यं श्रीराम नाम वरानने। ॐ नन्दीश्वर महादेवाय शरणं मम। जय श्रीराम, जय जय श्रीराम, श्रीराम जय राम जय जय राम।